ଆଚ୍ଛା ଦୀପ, ମୁଁ ତ ତାଙ୍କୁ ଆଗରୁ କେବେ ଦେଖିନି, କିନ୍ତୁ ହଁ ତାଙ୍କ ବିଷୟରେ ଶୁଣିଛି। ତୁ ତାଙ୍କୁ ଆଗରୁ ଦେଖିଥିଲୁ କି?
ନା, ସିଏ ଆଜି ଆସିକି ପହଞ୍ଚନ୍ତି ଏଇଠି ଆମ ସାଙ୍ଗରେ, ଆମ ଘରେ ହିଁ ରହିବେ।
ଚାକରାଣୀ ନିଆଁ ଲଗେଇ ଦେଇ ପଳେଇଗଲା, ଆଉ ତମେ ମାନେ ତାକୁ ଛାଡ଼ିଦେଲ। ବାଙ୍କ ବିହାରୀ ହେ, ଯଦି ମୁଁ ଏମିତି କଥା ଜାଣିଥାନ୍ତି ନା, ତାହେଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି। ଗୋଟେ ହାତରେ ତା ଚୁଟି ମୁଠାକୁ ଧରିଥାନ୍ତି, ଆଉ ଗୋଟେ ହାତରେ ଏଇ ଚପଲକୁ ଧରିକିରି ଢାଇ ଢାଇକିରି ଖସି ଦେଇଥାନ୍ତି ତା ଗାଲକୁ, ମାରି ମାରି ତା ଗାଲ ଝାମା କରିଦେଇଥାନ୍ତି। ଉମା, ତୋ ଦେଇ କିଛି ହବନି। ନାଇଁ ମ, ମୁଁ ତତେ ମାରୁନି, ବୁଝିଲୁ? ତୋ ଦ୍ୱାରା କିଛି ହେଇପାରିବନି ନା, ମତେ ଘରର ଶାସନ ଡୋରି ଧରିବାକୁ ପଡ଼ିବ।
ଅପା, ମୋ କଥା ଟିକେ ଶୁଣୁ।
ତୁ ମତେ କ'ଣ ଶୁଣେଇବୁ? ନା ନାଇଁ ନାଇଁ, ତୁ ମତେ କ'ଣଟା ଶୁଣେଇବୁ? ହଁ, ମତେ ଆଗ କହିଲୁ, ଏ ଘରର କାଇଦା କାନୁନ କିଛି ଅଛି ନା ନାଇଁ? ଘରର ସଂସ୍କାର ବୋଲି କିଛି ଅଛି ନା ରହିବ ନା ନାଇଁ? ବଡ଼ଙ୍କ ସାମ୍ନାରେ ଚୁପ୍ ରହିବା ଶିଖ। ମୁଁ ବୁଝିପାରୁନି ଆଜିକାଲି ଝିଅମାନଙ୍କର ଏତେ ଫୋନରେ କ'ଣ ଦରକାର ପଡୁଛି। କାଇଁ ଆମ ବେଳେ ତ ଏସବୁ ନଥିଲା, ଆମେ କ'ଣ ମରିଯାଇଥିଲୁ? ଅଯଥାଟାରେ ସମୟ ନଷ୍ଟ କରିବା ସମସ୍ତଙ୍କର ଅଭ୍ୟାସରେ ପଡ଼ିଗଲାଣି। ଏ ଯାହାକୁ ଦେଖ ସେଇଆ ଖାଲି ଖଣ୍ଡେ ଖଣ୍ଡେ ଫଟା ମୋବାଇଲ ଧରିକିରି ହେ ହେ ଫେ ଫେ ହଉଛନ୍ତି। ଆଲୋ ଏଇ, ସେଇଟା କ'ଣ ବୋବଉଛି ବୋଲା? ମତେ ଥ ହେଇକିରି କ'ଣ ଦେଖୁଛୁ ମ? ଏ କଥା ହଉନୁ, ଯା। ଆଉ ମା, ପାଣି ଖଣ୍ଡେ ଦେ। ଏବେ ମତେ ଆଗ କହିଲ, ତମେ ଏ ଘରର କିଏ କ'ଣ, ମତେ ତା ପରିଚୟ ଦିଅ। ଏ ମୁଁ ଏଠି ରହିବି ମାନେ ମୋର ସମସ୍ତଙ୍କୁ ଜାଣିବା ଦରକାର ନା ଆଉ।
ଏମିତି ତ ଘରେ ଦୁଶ୍ଚିନ୍ତାର ଅଭାବ ନଥିଲା, ସେଥିରେ ସବୁଠୁ ବଡ଼ ଦୁଶ୍ଚିନ୍ତା ହେଇକି ଇଏ ଆସି ପହଞ୍ଚିଗଲେ। ୟାଙ୍କ ମନରେ କ'ଣ ଅଛି କେଜାଣି?
ହଁ, ଆୟୁଷ ରଥ ମୋ ଘରେ ପଶି ମୋ ଚାକରକୁ ମାରିଦେବାର ଧମକ ଦେଇ ମୋର ନଗଦ ଟଙ୍କା ଆଉ ସୁନା ଗହଣା ନେଇକି ପଳେଇଛି। ଆଉ ପୁଲିସ ଏ ପର୍ଯ୍ୟନ୍ତ ଏ ବିଷୟରେ କିଛି ବି କରିନି। ଚୋରି ନୁହେଁ, ଡକାୟତି। ପୁଲିସ ଯଦି ୟା ଉପରେ ଠିକ୍ଠାକ୍ ଆକ୍ସନ୍ ନ ନିଏ, ତାହେଲେ ମୁଁ ହାୟର ଲେଭେଲକୁ ଯିବାକୁ ବାଧ୍ୟ ହେବି। ଆଉ ଏଇଟା ଆପଣଙ୍କ ପାଇଁ ଠିକ୍ ହେବନି ବୋଲି ମୁଁ ଭାବୁଛି। ସୋ ଯେତେ ଶୀଘ୍ର ହେବ ସେ ଆୟୁଷ ରଥକୁ ନେଇ ଜେଲରେ ପୁରାନ୍ତୁ ଆଉ ମୋତେ ମୋ ଟଙ୍କା ଆଉ ସୁନା ଗହଣା ଫେରାନ୍ତୁ।